ମୁଁ କହିଲି, ଓହୋ, ଯେହେତୁ ପଡ଼ୋଶୀର ଗୋଟେ ଗାଡ଼ିଟେ କିଣିଥିଲା, କାରଟା କିଣିଥିଲା, କିସ୍ତି ପଇସା ଦେଇପାରିଲାନି, ମନଟା ଦୁଃଖ ହଉଥିବ। ଆଉ ସେ ଲୋକ କହିଲା, ନାଇଁ ଭାଇ, ତା ଗାଡ଼ିଟା କମ୍ପାନୀ ବାଲା ଭିଡ଼ି ନେଇଛନ୍ତି, ଭଲ ହେଇଛି। ମୁଁ କହିଲି, ଆରେ ଭାଇ, ଅଜୀବ କଥା, ତମେ ଆଡ଼ୁ ମନ ଦୁଃଖରେ ଛିଡ଼ା ହେଇଛ, ତାପରେ କହୁଛ ଭଲ ହେଇଛି, ମାନେ ପ୍ରକୃତ କାରଣ କ'ଣ? ସେ ଲୋକ ମୋତେ କହୁଛି, ନାଇଁ ନାଇଁ ଭାଇ, ମୋ ମାନେ ଦୁଃଖର କାରଣ ଅଲଗା। ମୁଁ କହିଲି, କ'ଣ? ନା ଭାଇ, ମୁଁ ଯେତିକି କଥା ଶୁଣିଲାଣି ସେତିକଳଠୁ ଭାବୁଛି, ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତି। ମାନେ ମୁଁ ବର୍ଷେ ଭିତରେ ଯେତିକି ଏକ୍ସପିରିଏନ୍ସ ଗେନ୍ କଲାଣି, ମାନେ ଯଦି କହିବେ ନା 2 ଦିନ ଖଣ୍ଡେ ଏଠି କହିବି। ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଥାନ୍ତି ଗୋଟେ ପିକନିକ୍ କରିବା ପାଇଁ ଗୋଟେ ହୋଟେଲକୁ। ରାତିରେ ଷ୍ଟେ କରିଗଲେ, ରହିଗଲେ ଗୋଟେ ହୋଟେଲରେ। ହଠାତ୍ ରାତି ଅଧରେ ସ୍ୱାମୀ ପୁରା ବ୍ୟସ୍ତ ହେଇକି ହୋଟେଲ ମ୍ୟାନେଜରକୁ ଫୋନ୍ କଲା। କହିଲେ, ଆଜ୍ଞା, ଟିକେ ଜଲ୍ଦି ଆସନ୍ତୁ, ମୋ ସ୍ତ୍ରୀର ମୋର ପ୍ରବଳ ଝଗଡ଼ା। ହୋଟେଲ ମ୍ୟାନେଜର ଆଶ୍ଚର୍ଯ୍ୟ କରି, ସ୍ୱାମୀ ସ୍ତ୍ରୀ ହୋଟେଲ ରୁମ୍ ଭିତରେ ଝଗଡ଼ା ହେଲେ ଆମେ ହୋଟେଲ ମ୍ୟାନେଜର ତା ଭିତରେ ବସି କ'ଣ କରିବୁ? ସ୍ୱାମୀ ବୁଝଉଛି ଫୋନରେ, କହୁଛି, ଆଜ୍ଞା, ମାନେ ଏଇଟା ଟୋଟାଲ ଆଜ୍ଞା ଆପଣ ନ ଆଇଲେ ହବନି। ହୋଟେଲ ମ୍ୟାନେଜର କହୁଛି, କାହିଁକି? ନା, ମୋ ସ୍ତ୍ରୀ ଆଜ୍ଞା ଅଧଘଣ୍ଟା ହେଲାଣି ରାଗିକି କହୁଛି, ଆପଣଙ୍କ ହୋଟେଲ ଝରକା ପଟେ ମାନେ ଡେଇଁ ପଡ଼ିବ ତଳକୁ। ମୁଁ ଅଧଘଣ୍ଟା ହେଲାଣି ସେ ଝରକାଟା ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁନାହିଁ। ଯଦି ଆପଣ ଆସିକି ଝରକାଟାକୁ ଖୋଲି ଦିଅନ୍ତେ, ସେଇପଟ ଦେଇ ମୋ ସ୍ତ୍ରୀ ତଳକୁ ଡେଇଁ ପଡ଼ନ୍ତା। ଯେ ଟିକେ ସମାଜ ଶୃଙ୍ଖଳା ରକ୍ଷା କରନ୍ତୁ, ଭଲ ଲାଗିବ କାର୍ଯ୍ୟକ୍ରମ। ଆହୁରି ଅନେକ ଏତେ ସୁନ୍ଦର ଭଜନ। ସେ ଭାଇ କୁଆଡ଼େ ଗଲେ? ଓ, ଆସନ୍ତୁ ଭାଇ, ଟିକେ ଆସନ୍ତୁ। ଆସନ୍ତୁ, ଆସନ୍ତୁ।
କାଟି ଦଉନା।
ମାନେ ଭଜନ, ମାନେ ବିଶ୍ୱାସ କରନ୍ତୁ, ମେଲୋଡି ଆଣ୍ଠେଇଯିବ। ଭାଇଙ୍କ ବି ଗୋଟେ ସତରେ ଜୋରଦାର ତାଳି ଆଶା କରିବି। ଅତି ସୁନ୍ଦର, ମାନେ ଏତେ ବଢିଆ ଭଜନ। ମୁଁ ଯୋଉ 15 ମିନିଟ୍ 10 ମିନିଟ୍ ଛିଡ଼ା ହେଲି, ମାନେ ଭାରି ମାନେ ମେଲୋଡି ଆଣ୍ଠେଇଯିବ ଆଜ୍ଞା। ସତରେ ବହୁତ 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 ଭଲ, ବଢିଆ ଲାଗିଲା ଆପଣଙ୍କ କାର୍ଯ୍ୟକ୍ରମ। ଏମିତି ଆପଣ ଏମିତି ମାନେ ଭକ୍ତମାନଙ୍କୁ ଏମିତି ଭାବ ବାଣ୍ଟୁଥାନ୍ତୁ। ଧନ୍ୟବାଦ। ଆଉ କଣ କାର୍ଯ୍ୟକ୍ରମ ବଢେଇବା ନା ଭଜନକୁ ଯିବା?
ବଢେଇବା।
ଭଜନ ଭଲ ହଉଛି, ଭଜନ ଚାଲୁ।
ନା ନା ନା।
ଲଙ୍କା।
ସାହୁ ବାବୁଙ୍କ ଭେରାଇଟି ଷ୍ଟୋରକୁ ଆଉ ଜଣେ କଷ୍ଟମର ଆସିଲେଣି। ସାହୁ ବାବୁ ନାଁଟି ଡାକିବେ।
ଆଜ୍ଞା। ଏ ଛୋଟୁ ବାବୁ କିଏ ଲେଡିଜ କର୍ଣ୍ଣର।